ବୈଠକ ପରେ ବୈଠକ, ହେଲେ ରଥଯାତ୍ରା ପ୍ରସ୍ତୁତି କାମ ଅଧପନ୍ତରିଆ, ଯାହାକୁ ନେଇ ତୃତୀୟ ରଥ ସମନ୍ୱୟ କମିଟି ବୈଠକରେ ପ୍ରବଳ ଅସନ୍ତୋଷ। ରଥ ଦଉଡ଼ିକୁ ନେଇ ସମସ୍ୟା ଅଧିକ। ଆବଶ୍ୟକ 14ଟି ଦଉଡ଼ିରୁ 12ଟି ଦଉଡ଼ି କାମ ସରିଛି, ଆହୁରି 2ଟି ଦଉଡ଼ି ଦରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଇଥିପାଇଁ ସେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପରିମଳ ସ୍ୱରେଜ କାମର ତଦାରଖ କରିବେ ଜଣେ ଅନୁଶାସନ ସଚିବ ଏବଂ ଜିଲ୍ଲା ପ୍ରଶାସନର 4 ଅଧିକାରୀ। ଜୁନ୍ 30 ସୁଦ୍ଧା ସମସ୍ତ ନାଳ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରଥଯାତ୍ରା ପାଇଁ ସରୁନି ଦଉଡ଼ି ଝାମେଲା। କତା ନିଗମ ଯୋଗାଇବାକୁ ଥିବା 14ଟି ଦଉଡ଼ି ଭିତରୁ 12ଟିର କାମ ସରିଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବାକି 2ଟି ଦଉଡ଼ି କାମ ସରିପାରିନି, ଯାହାକୁ ନେଇ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଜିଲ୍ଲାପାଳଙ୍କ ସହ ମିଶି ସେ ନିଜେ ଚନ୍ଦନପୁର କତା କାରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ନହେଲେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମହଜୁଦ ଥିବା ପୁରୁଣା ଦଉଡ଼ି ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ସବୁ କାର୍ଯ୍ୟର ସମୀକ୍ଷା କରାଯାଇଛି। 4 ମାସ ଧରି ପୁରୁଣା ବସଷ୍ଟାଣ୍ଡ ପୁନରୁଦ୍ଧାର କାମ ଚାଲିଥିବାରୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପରିମଳ ବ୍ୟବସ୍ଥା ସହ ଡ୍ରେନେଜ ଏବଂ ସ୍ୱରେଜ କାମକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ମାସ ଶେଷ ସୁଦ୍ଧା ପୌରସଂସ୍ଥା ପକ୍ଷରୁ ସମସ୍ତ ନାଳ ସଫା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସେବା ଯୋଗାଣ ଉପରେ ମଧ୍ୟ ବୈଠକରେ ଦିଆଯାଇଛି ଗୁରୁତ୍ୱ।
ମୁଁ ନିଜେ ବ୍ୟକ୍ତିଗତ ଯାଉଛି, ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇକରି ସେ ସମୟରେ ସେମାନଙ୍କ ସହିତ ଆଲୋଚନା କରିକିରି ଭାବୁଛି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ସମ୍ଭବ ହେବ।
ମିନିମମ୍ ଲେଭେଲର ଗୋଟେ ଅଫିସର ମୁଁ ପଠେଇବି ଏବଂ ସେ ତଦାରଖ କରିବେ ଏବଂ 10-11 ତାରିଖ ଆଡ଼େ ମୁଁ ନିଜେ ଆସି 5-4 ଦିନ ଥିବ ରଥ, ମୁଁ ପୁଣି ପରିମଳ ବ୍ୟବସ୍ଥା ଏବଂ ଆମର ପୌର ସଂସ୍ଥାର କାର୍ଯ୍ୟକ୍ରମ, ବସଷ୍ଟାଣ୍ଡ ଯାହା ବି ଆପତ୍ତିଜନକ କଥା ଆଜି ଉଠିଛି ତାର ମୁଁ ନିଜେ ତଦାରଖ କରିବି।
ବିଦ୍ୟୁତ ଆମର ଯେଉଁ ଚାହିଦା ରହିଛି ତାର ଠିକ୍ ଜାଗାରେ ଯେମିତି ତାର ଅସୁବିଧା ନ ହୁଏ, 24 ଘଣ୍ଟା ବିଦ୍ୟୁତ ରହେ, ସବୁ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏବଂ ନିଶ୍ଚିତ ଭାବରେ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦିଆଯିବ।
ରଥଯାତ୍ରା ବେଳେ ପୁରୀକୁ ଚାଲିବ 186ଟି ଟ୍ରେନ୍। କେବଳ ରେଳ ଯୋଗେ ଲକ୍ଷାଧିକ ଲୋକଙ୍କର ହେବ ସମାଗମ। ସେ ଦୃଷ୍ଟିରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସ୍ନାନ ପୂର୍ଣ୍ଣିମାରେ ନିଜେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଆଉ ରଥଯାତ୍ରା ବେଳେ ଜଣେ ଏଡିଜି ଓ 2 ଜଣ ଆଇଜିଙ୍କୁ ଦିଆଯିବ ଦାୟିତ୍ୱ। ପୁରା ରଥଯାତ୍ରାରେ 125 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଯେଉଁ ଯେଉଁ ପର୍ଯ୍ୟାୟରେ ରହିଛି ତାର ମଧ୍ୟ ସର୍ଭେ କଲା ପରେ ତାଙ୍କର ଯେଉଁ କ'ଣ କ'ଣ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଛି।
ସ୍ନାନ ପୂର୍ଣ୍ଣିମା ମୁଁ ନିଜେ ରହିକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ବନ୍ଦୋବସ୍ତ କରିବି। ଆମର ପୁଲିସ ତରଫରୁ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ହେଉ, ସିକ୍ୟୁରିଟି ବ୍ୟବସ୍ଥା ହେଉ, ମନ୍ଦିର ରଥଟଣା ଏସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ କରିଛୁ। ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସହିତ ବି ଆମେ କୋଅର୍ଡିନେଟ୍ କରିଛୁ।
ତୃତୀୟ ସମନ୍ୱୟ କମିଟିର ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି ଟାର୍ଗେଟ। ଚତୁର୍ଥ ତଥା ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। ତେଣୁ ତା ପୂର୍ବରୁ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରାଯାଇ ସବୁ ଉନ୍ନୟନ ଓ ମରାମତି କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।